ରେସିପି ହେଲା ଜିରା ରାଇସ୍ ଓ ଡାଲମା। ଜିରା ରାଇସ୍ କରିବା ପାଇଁ ଅଧ କିଲୋ ଚାଉଳ ଏବଂ ତାକୁ ଛୁଙ୍କ କରିବା ପାଇଁ ଜିରା, ତେଜପତ୍ର, ଶୁଖିଲା ମରିଚ ଆଉ ତା ସାଙ୍ଗରେ ଚିନି, ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଗୁଆ ଘିଅ, ଏତିକି ଦରକାର। ଆଉ ଡାଲମା କରିବା ପାଇଁ ନେଇଛି ଡାଲି 250 ଆଉ ନଡ଼ିଆ କୋରା ଆଉ ଜିରା, ଶୁଖିଲା ଲଙ୍କା ଏଇଟା ଗୁଣ୍ଡ ହେଇକି ପଡ଼ିବ ଭାଜିକିରି। ଆଉ ଫୁଟେଇବା ପାଇଁ ତେଜପତ୍ର, ଜିରା, ଶୁଖିଲା ଲଙ୍କା ଆଉ ଘିଅ, ଦେଶୀ ଘିଅ। ଆଉ ନେଇଛି ଅଦା ଖଣ୍ଡେ, ଏଇଟା ଛେଚା ହେଇକି ପଡ଼ିବ। ଆଉ ପରିବା ହେଲା ବାଇଗଣ, ଆଳୁ, କଖାରୁ, ଅମୃତଭଣ୍ଡା, ଏତିକି। ପ୍ରଥମେ ମୁଁ ଚାଉଳଟାକୁ ଯେମିତି ଭାତ କରିବା କଥା ମୁଁ ଏଇଟା ଭାତ କରିଦେବି। ଭାତ ହେଇସାରିଲା ପରେ ପଛରେ ମୁଁ ତାକୁ ଛୁଙ୍କ କରିବି। ଆଗରେ ଧୋଇକି ରଖିଥିଲି, ଏଟାକୁ ମୁଁ ଭାତ କରିନେବି, ପଛରେ ଛୁଙ୍କ କରିବି। ପ୍ରଥମେ ମୁଁ ଡାଲମା କରିବି। ପାଣି ପକାଇଲି। ପରିମାଣ ଅନୁସାରେ ପାଣି ପକାଇଲି। ମୁଁ ଡାଲି ପକାଇବି। ଡାଲି ଧୋଇକି ରଖିଛି। ଧୋଇକି ଡାଲିଟା ଟିକେ ଭିଜେଇକିରି ରଖିଛି ମୁଁ ଜଲ୍ଦି ହେବା ପାଇଁ। ଆପଣଙ୍କର ଭିତରେ ପରିବା ପକାଇବି। ପରିବା ଗୁଡ଼ିକ ସବୁ ପକାଇଦେବି ଆ ଭିତରେ। ହଳଦୀ ପକାଇବି ପରିମାଣ ମତ। ଲୁଣ ପକାଇବି ପରିମାଣ ଅନୁସାରେ, ସ୍ୱାଦ ଅନୁସାରେ। ଅଦା ଛେଚା ହେଇନି। ଏଇଟା ଢଙ୍କଣା ପକାଇଦେଲି, ଏଇଟା ସିଝିଯିବ। 5 ମିନିଟ୍ ପରେ ମୁଁ ଏଇଟା କାଢ଼ିଦେବି। ମୁଁ ଟିକେ ଢଙ୍କଣାଟା ବାହାର କରିଦେଉଛି। ଢଙ୍କଣା କାଢ଼ି ଅଦା ଛେଚା ପକାଇଦେବି। ପକାଇ ଦେଇକି ଢଙ୍କେଇ ଦେବି। ଭାତ ଛୁଙ୍କ କରିବା ପାଇଁ ମୁଁ ଘିଅ ପକାଇବି କଢ଼େଇରେ। ଶୁଖିଲା ଲଙ୍କା ପକାଇଲି, ଜିରା, ତେଜପତ୍ର ଦୁଇଟା ପକାଇଲି, ଜିରା ପକାଇଲି।
ହେଇଗଲା, ଏବେ ମୁଁ ଭାତରେ ପକେଇଦେବି। ଚିନି ଟିକେ ପକେଇବି। ଚିନି ପକେଇଦେଲି 1.5 ଚାମଚ। ଲୁଣ ପକେଇବି। ଭଲ କରି ମିକ୍ସ କରିଦେବି ୟା ଭିତରେ। ମୁଁ ଚାଉଳ ପକେଇଲା ବେଳକୁ ଟିକେ ସାଧାରଣ ଟିକେ ହଳଦୀ ପକେଇଥିଲି, ଟିକେ କଲର୍ ହେବା ପାଇଁ। ଆଉ ବର୍ତ୍ତମାନ ତ ଛୁଙ୍କ ହେଇଗଲା, ଆପଣଙ୍କର ହେଇଗଲା। ମୋ ମେଥଡ଼ରେ ମୁଁ କରିଛି ଜିରା ରାଇସ୍। ଆପଣଙ୍କର ଯଦି ପସନ୍ଦ ହୁଏ, ଆପଣ ବି ଏଇଟା ବନେଇକିରି ଖାଇପାରିବେ। ମୁଁ ଯେଉଁ ଜିରା ଲଙ୍କା ରଖିଥିଲି, ତାକୁ ମୁଁ ଭାଜିକି ଗୁଣ୍ଡ କରିକି ପକେଇବି। ଭିତରେ ମୁଁ ଯେଉଁ ନଡ଼ିଆ କୁଡ଼ିକି ରଖିଥିଲି, ମୁଁ ନଡ଼ିଆ କୋଡ଼ା ଗୁଡ଼ିକ ପକେଇଦେବି। ସାଦା ତେଲ ପକେଇଦେଲି, ସାଦା ତେଲ ପକେଇଲି। ଲଙ୍କା ପକେଇଲି। ତେଜପତ୍ର 2ଟା, ଜିରା, ଏଇଟା ରଖିଦେଇଛି। ଚିନି 1 ଚାମଚ ପକେଇବି ଡାଲମାରେ, କାହିଁକିନା ହରଡ଼ ଡାଲିଟା ଟିକେ ଖାରିଆ ଲାଗେ, ଟିକେ ଇଏ ହେବ, ମିଶିଯିବ।
ଭଜା ଜିରା ଲଙ୍କା ଗୁଣ୍ଡ ପକେଇଦେବି। ମୋର ଆଜିକା ରେସିପି ଜିରା ରାଇସ୍ ଓ ଡାଲମା ହେଇଗଲା। ଏଇଟା ମୋର ମେଥଡ଼ରେ ମୁଁ ତିଆରି କରିଛି।